ରାଜ୍ୟ ଉପରୁ ହଟୁଛି କରୋନାର ପ୍ରଭାବ, କିନ୍ତୁ ବଢ଼ି ଚାଲିଛି ନିଶାଖୋର ମାଫିଆଙ୍କ ରାଜୁତି। ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି ଧଳା ଜହର ବେପାରୀ। ପ୍ରତିଦିନ ପୋଲିସ ହାତରେ ଧରା ପଡ଼ିଲେ ମଧ୍ୟ ସୁଧୁରିବାର ନାଁ ନେଉନାହାନ୍ତି। କିନ୍ତୁ 2020ରୁ ଆଜି ଯାଏଁ ନିଶା ବେପାର ବିରୋଧରେ ଦୃଢ଼ ଆକ୍ସନ ନେଉଛି ସ୍ପେଶାଲ ଟାସ୍କ ଫୋର୍ସ। ରାଜଧାନୀରେ ପୁଣି ଜବତ ହୋଇଛି ବ୍ରାଉନ ସୁଗାର। ଚନ୍ଦ୍ରଶେଖରପୁର ସ୍ଥିତ ପଣ୍ଡା ପାର୍କ ବସ୍ତିରୁ ବ୍ରାଉନ ସୁଗାର ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଅବକାରୀ ବିଭାଗର ଚଢ଼ାଉ ଫଳରେ 100 ଗ୍ରାମ ବ୍ରାଉନ ସୁଗାର ମିଳିଥିବା ସୂଚନା ମିଳିଛି ଏବଂ ବସ୍ତିରେ ପାଉଡର ବିକୁଥିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ସେମାନେ କେଉଁ ଜାଗାରୁ ବ୍ରାଉନ ସୁଗାର ଆଣୁଥିଲେ, ସେ ନେଇ ଅଧିକ ତଦନ୍ତ ଚଳାଇଛି ଭୁବନେଶ୍ୱର ଅବକାରୀ ବିଭାଗ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 41 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ 86 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଆଗକୁ ପୋଲିସର ଆକ୍ସନ ମୋଡ ଆହୁରି ବ୍ୟାପକ ରହିବ ବୋଲି ଏସଟିଏଫ୍ ପକ୍ଷରୁ ସୂଚନା। Bureau report, Nilachal news.